ସୁସ୍ଥ ଜୀବନଶୈଳୀ ପାଇଁ ତ କହିବାକୁ ଗଲେ ବ୍ରେକଫାଷ୍ଟ ନିହାତି। ସକାଳୁ ଆମେ କେବେ ବି ଖାଲି ପେଟ ରହିବାନି, ବ୍ରେକଫାଷ୍ଟ ନିହାତି ଦରକାର। ବ୍ରେକଫାଷ୍ଟରେ ଆମର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ ମାନେ ପ୍ରପର୍ ଆମାଉଣ୍ଟରେ ରହିଥିବା ଦରକାର।
ମୋ ନାଁ ହେଉଛି ଡକ୍ଟର ସୌମିତ୍ର ମଣ୍ଡଳ। ମୁଁ ଖେଲୋ India State Centre of Excellence ଭୁବନେଶ୍ୱରରେ କାମ କରୁଛି। ହଁ, it is under Department of Sports and Youth Service. ନା, ଏଇଟା ହେଉଛି ଆକ୍ଚୁଆଲି ବହୁତ ଭଲ ଜିନିଷଟେ। ହଁ, Doctor Sarthak, he has taken the initiative, ସେ ହଁ, taken the initiative and did a very good conference and we can say conclave, because it's cover, ମାନେ ଏଇଟା ପୁରା ଆପଣ ବହୁତ ଗୁଡ଼ା ଡିସିପ୍ଲିନକୁ କଭର କରିଯାଇଛି ସ୍ପୋର୍ଟସ ଇକୋସିଷ୍ଟମକୁ ନେଇକି। ଜଷ୍ଟ ଆପଣ ଦେଖନ୍ତୁ, ସ୍ପୋର୍ଟସ ସାଇନ୍ସକୁ ନେଇଛନ୍ତି, ତାପରେ ସ୍ପୋର୍ଟସ ମେଡ଼ିସିନକୁ ନେଇଛନ୍ତି, ତାପରେ ସ୍ପୋର୍ଟସ ଜର୍ଣ୍ଣାଲିଜିମକୁ ନେଇଛନ୍ତି, ତାପରେ ଆପଣଙ୍କର ସ୍ପୋର୍ଟସ ମ୍ୟାନେଜମେଣ୍ଟକୁ ବି ନେଇକି କରିଛନ୍ତି। ଏଇଟା ବହୁତ ଭଲ କଥା। ଆଉ ଏମିତିଆ ଯେ କନକ୍ଲେଭ୍ ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଯେ ଏତେ ଗୁଡ଼ା ସ୍ପୋର୍ଟସ ଡିସିପ୍ଲିନକୁ ନେଇକି କରିଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ସ୍ପୋର୍ଟସ ରିହାବିଲିଟେସନ୍। ସମସ୍ତେ ଆମର ଖେଳିବା ପାଇଁ ରେଡ଼ି ହେଇଯାଉଛୁ, ତ ଖେଳିବା ପାଇଁ କ'ଣ କ'ଣ ଦରକାର ସବୁ କରୁଛୁ, କିନ୍ତୁ ଖେଳ ପରେ ଯେ ଇଞ୍ଜୁରି ହେଉଛି, ତାପରେ ଯେ ରିହାବିଲିଟେସନ୍ ହେଉଛି, ତା ଭିତରେ ବହୁତ କମ୍। ଆଉ sports science basically it is a very important part. ଆମେ ଆଜି ଖାଲି ଭାବୁଛୁ ଖାଲି ମେଡ଼ାଲ ଦରକାର, କିନ୍ତୁ ମେଡ଼ାଲ ଦରକାର ପାଇଁ ଏ ଯେ ସ୍ପୋର୍ଟସ ପର୍ସନ୍ ମାନେ ଆଉ କ'ଣ ତାଙ୍କ ପଛପଟେ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଖଟୁଛନ୍ତି, ତାଙ୍କର କେବେ ଆଲୋଚନା ହୁଏନି। ସେ ସକାଶେ ସେଇ ଜିନିଷକୁ ଆଲୋଚନା କରିବା ପାଇଁ ଏ କନକ୍ଲେଭଟା ସାର୍ଥକ ବାବୁ କରିଛନ୍ତି and it's a really very appreciable job. ହଁ, କାହିଁ ନା ସେ ରିହାବିଲିଟେସନ୍ ମାନେ କି ଫେଣି ଆଉ ସେ ନିଜ ଜାଗାକୁ ଫେରି ଆସିବ, that is called rehabilitation. ଗୋଟେ ସ୍ପୋର୍ଟସ ପର୍ସନ୍ ସେ ଖେଳୁ ଖେଳୁ ଇଞ୍ଜୁରି ହେଲା, ହଁ, ସେ ତାର ସେଇ ପରଫର୍ମାନ୍ସରେ ସେ ମାନେ ଆଉ ଥରେ ଫେରି ଆସିବ, ତାକୁ କହନ୍ତି ରିହାବିଲିଟେସନ୍। ତା ପାଇଁ ଦେଖନ୍ତୁ, ତା ପାଇଁ ଫାର୍ଷ୍ଟ ତାକୁ ରେଷ୍ଟ ଦିଆଯାଏ। ରେଷ୍ଟ ପରେ ତାର ମିନିମମ୍ ଟ୍ରିଟମେଣ୍ଟଟା ଦିଆଯାଏ। ଟ୍ରିଟମେଣ୍ଟ ପରେ ତାର ସ୍ପେସିଫିକଲି ଏକ୍ସରସାଇଜ ଦିଆଯାଏ ତାକୁ ରିହାବିଲିଟ କରିବା ପାଇଁ। ତାପରେ ଫିଜିଓଥେରାପି ମୋଷ୍ଟ ରୋଲ୍ ହେଉଛି ଫିଜିଓଥେରାପିଷ୍ଟ ମାନେ they are the key person for a patient, for a athlete, injured athlete to come in the again FOP. 100% କାହିଁ ହେବନି? ସେ ତାର ବହୁତ ଗୁଡ଼ା ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ବୁଝିଲେ କି? ରିହାବିଲିଟେସନ୍ ମ୍ୟାନେଜମେଣ୍ଟ ଯାହାକୁ କୁହନ୍ତି, ସେଇଟା ଫିଜିଓଥେରାପି ମାନେ ଇଜିଲି କରିପାରିବେ। ତାର ବେସିକାଲି ଯେ ଆପଣଙ୍କର L5 ଓ L5ର ପ୍ରୋବ୍ଲେମ୍ ଯେ ହେଲା, ସେଇଟା କିଛି ନାହିଁ, ତାକୁ କୁହନ୍ତି ଜେନେରାଲ ୱାର୍ଡ଼ରେ କୁହନ୍ତି ବ୍ୟାକ୍ ଏକ। ହଁ, ଆଉ ତା ପାଇଁ କ'ଣ କି ଆମକୁ କେତେଟା ବେସିକ୍ ଏକ୍ସରସାଇଜ ଦରକାର। ହଁ, stretching and strengthening, okay, back stretching and abdomen strengthening exercise that will help for come to a normal life. ହଁ, ମୁଁ ଯେତେବେଳେ ସେକେଣ୍ଡ ଇୟର୍ରେ ଥିଲି, ମୁଁ ପଢ଼ୁଥିଲି LNCP Gwalior. It is the one the premium institute. ହଁ, now it is a university, one of the university in the India. ତାହେଲେ ମୋର ସ୍ଲିପ୍ ଡିସ୍କ ହେଇଥିଲା। ମୁଁ ଜଷ୍ଟ ସେକେଣ୍ଡ ଇୟର୍ରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଏଗେନ୍ ମୁଁ ଫିଜିଓଥେରାପି କରିକି again I came back and I played All India Interuniversity in judo. ଆମର ଟୋଟାଲି ଆମର ବହୁତ ବଡ଼ ଫିଜିଓଥେରାପି ସେଣ୍ଟର ଅଛି। ଆଉ ଆମର ଯେ ପ୍ରଫେସର ଥିଲେ ଫିଜିଓଥେରାପିର, he had help me. After that orthopedic ସର୍ଜନର ବି ବହୁତ ଇମ୍ପୋର୍ଟାଣ୍ଟ। ସେ ଡକ୍ଟର ମିଢା ଥିଲେ। ହଁ, ସେ ଜଷ୍ଟ ଜର୍ମାନ ଟୁ କୋର୍ସ କରି ଆସିଥିଲେ ଆଣ୍ଡ ହି ଡାୟଗ୍ନୋସିସ୍। ଜେନେରାଲି ସମସ୍ତେ ଏକ୍ସରେ ନିଅନ୍ତି AP and lateral. ସେ କ'ଣ କଲେ, right oblique and left oblique ନେଇକି ତାପରେ ଡାୟଗ୍ନୋସିସ୍ କଲେ କେଉଁ ପର୍ସେଣ୍ଟରେ ମୋର ପ୍ରୋବ୍ଲେମ୍ ଅଛି, ସ୍ଲିପ୍ ଡିସ୍କ କେତେ ପରସେଣ୍ଟ ଅଛି, କ'ଣ ଅଛି। ତାପରେ ସେ ତାଙ୍କର ଫିଜିଓଥେରାପି ପାଇଁ ଆମକୁ କହିଲେ ଅଲ୍ଟ୍ରାସାଉଣ୍ଡ ଆଉ ନିଅନ୍ତୁ। ଆଉ ସେତେବେଳେ ଥିଲା ସର୍ଟ ୱେଭ୍ ଡାଇଥର୍ମି। ସେଇଟା ନେବା ପରେ ଆଉ ଥରେ ସେ ଜଷ୍ଟ ସ୍ପେସିଫିକ୍ ଏକ୍ସରସାଇଜ କେତେଗୁଡ଼ା କହିଲେ ତାକୁ ଇଏ କରିବା ପାଇଁ। ହଁ, 100%। ଦେଖନ୍ତୁ, ଆଜି ମୁଁ ଯେ ଖେଳୁଛି, ଜଗିଂ କରୁଛି, I have no problem. ବହୁତ ଖୁସି ନା, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ବେସିକାଲି ଦେଖନ୍ତୁ, ଆମେ ସମସ୍ତେ ସ୍ପୋର୍ଟସ୍ ପାଇଁ କରୁଛୁ ଓଡ଼ିଶାରେ, କିନ୍ତୁ ସ୍ପୋର୍ଟସ୍ ଏଜୁକେସନ୍ ଆଣ୍ଡ ଏଇସବୁ ଟାଇପ୍ ଅଫ୍ କନଫରେନ୍ସ ଏଇଟା ବହୁତ ରେୟାର ହେଉଛି। ଏଇଗୁଡ଼ା ହେଲେ ଲୋକ ଜାଣିବେ, ଲୋକ ଜାଣିଲେ ତାଙ୍କ ପିଲାଙ୍କୁ ଏଇ ଫିଲ୍ଡରେ ତାଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିବେ। ମୋଟିଭେଟ୍ କଲେ ସିନା ଆପଣ ମେଡ଼େଲ ଅଟୋମେଟିକ୍ ଆସିବ। ଯଦି ପିଲା ଲୋକ ଜାଣିନଥିବେ, ପ୍ୟାରେଣ୍ଟସ୍ ଜାଣିନଥିବେ, ସେ ପ୍ରଥମ ଥର ଯିବେ, ଖେଳିବେ, କ'ଣ ପାଇଁ ନା ଆମେ ମେଡ଼େଲ ମିଳିଯିବ। ସେଇ ମେଡ଼େଲ ଆଶାରେ ପ୍ରଥମ ଥର ଏତେ ଲୋଡ଼ ଦେଇ ଦେଉଛନ୍ତି। କେବେ କେବେ କୋଚେସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଏତେ ତାକୁ କ'ଣ କରୁଛନ୍ତି, ଫୋର୍ସ କରୁଛନ୍ତି, ଆଉ କୋଚେସ୍କୁ ବି ଏମିତି ଫୋର୍ସ କରିବେ ଯେ କୋଚେସ୍ ବାଧ୍ୟ ହେଇ ତାକୁ ହାଇ ଲୋଡ଼ ଦେଇ ଦେଉଛନ୍ତି। ଦେହଠୁ କ'ଣ ହେଇଛି, ଇଞ୍ଜୁରି ହେଇଯାଉଛି। ତାପରେ କ'ଣ ସେ ଯେ ମେଡ଼େଲ ନେବା ଜାଗାରେ ପ୍ରଥମ ଷ୍ଟେପ୍ରୁ ଉପର ସେକେଣ୍ଡ ଷ୍ଟେପ୍କୁ ଆସିପାରିବେନି। ସେ ସକାଶେ ମୁଁ କହୁଛି, this educative platform is required in Bhubaneswar, basically in Odisha.
ମୁଁ ତୃପ୍ତିମୟୀ ପାଲ। ଆକ୍ଚୁଆଲି ମୁଁ ସ୍ପୋର୍ଟସ୍ କଲେଜରୁ ଆସିଛି। ମୁଁ ହେଉଛି ଗୋଟେ ଡାଇଟିସିଆନ୍। ମୁଁ ତ କହିବି ନିହାତି ଡାଇଟିସିଆନ୍ କ'ଣ, ସମସ୍ତେ ଫିଜିଓଥେରାପିଷ୍ଟ ହୁଅନ୍ତୁ, ଏଭ୍ରି ସ୍ପୋର୍ଟସ୍ ପର୍ସନ୍ ସମସ୍ତେ ଏଇ କନକ୍ଲେଭକୁ ଆସିବା ଦରକାର। ବହୁତ କିଛି ଇନଫର୍ମେସନ୍ ଆମେ ଜାଣିବାକୁ ପାଇଲୁ। ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଡାଏଟ୍ କେମିତି ହେବା ଦରକାର, ସେମାନଙ୍କର ଇଞ୍ଜୁରି ହେଲେ କ'ଣ ସବୁ ପ୍ରିଭେନ୍ସନ୍ ନେବା ପାଇଁ ଦରକାର। ବହୁତ ଡକ୍ଟର, ସ୍ପୋର୍ଟସ୍ ମେଡ଼ିସିନ ସ୍ପେଶାଲିଷ୍ଟ ବି ଅଛନ୍ତି। ବହୁତ କିଛି ଆସିକି ମୁଁ ଏଇଠି ଜାଣିବାକୁ ପାଇଲି। ସୁସ୍ଥ ଜୀବନଶୈଳୀ ପାଇଁ ତ କହିବାକୁ ଗଲେ ବ୍ରେକଫାଷ୍ଟ ନିହାତି। ସକାଳୁ ଆମେ କେବେ ବି ଖାଲି ପେଟ ରହିବାନି, ବ୍ରେକଫାଷ୍ଟ ନିହାତି ଦରକାର। ବ୍ରେକଫାଷ୍ଟରେ ଆମର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ ମାନେ ପ୍ରପର୍ ଆମାଉଣ୍ଟରେ ରହିଥିବା ଦରକାର। ଆଉ ବାକି ନର୍ମାଲ ଲୋକମାନେ ଆମ ଓଡ଼ିଶାରେ କ'ଣ କରୁଛନ୍ତି, ବହୁତ ସମୟ ଖାଲି ପେଟରେ ରହୁଛନ୍ତି। କାମ କରିବାକୁ ଯାଆନ୍ତୁ ବା କିଛି ବି ରିଜନ୍ରୁ ବହୁତ ସମୟ ଖାଲି ପେଟରେ ରହୁଛନ୍ତି, ଯେଉଁଟାକି ସେଇଟା ବିଲକୁଲ ବି ରହିବା କଥା ନୁହେଁ। ଏଭ୍ରି 3 ଆୱାର୍ସରେ କିଛି ନା କିଛି ଆମକୁ ଖାଇବା ନିହାତି ଦରକାର। ଆଉ ପ୍ରପର୍ ପର୍ସନ୍, ବେଶୀ ଫାଷ୍ଟଫୁଡ଼୍, ଫ୍ରାଏଡ଼୍ ଫୁଡ଼୍ ଏସବୁ ନ ଖାଇକି ଫ୍ରୁଟ୍ସ, ଭେଜିଟେବୁଲ୍ସ ଉପରେ ଯେତେ ଧ୍ୟାନ ଦେବେ ବେଶୀ ବେଟର୍। ନାଇଁ, ସେଇଟା ବିଲକୁଲ ବି ଠିକ୍ ନୁହଁ। ଆମେ କେବେ ବି ଆମ ନିଜର ଦିନର ତିନିଟା ମେନ୍ ମିଲ୍, ଗୋଟେ ହେଉଛି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍। ତେଣୁକରି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆମେ କେବେ ବି ସ୍କିପ୍ କରିବା କଥା ନୁହେଁ। ହୁଏତ ମଝିରେ ମଝିରେ ଆମେ ଏମିତିକି ସ୍ନାକ୍ ବି ନେବା ଦରକାର। ଏମିତି ନୁହଁ ଯେ ଆମେ ଖାଇବା କମେଇ ଦେଲେ ପତଳା ହେବା। ଖାଇବାଟା ଆମର ପ୍ରପର୍ ରହିବା ଦରକାର, ଆମାଉଣ୍ଟଟା ପ୍ରପର୍ ରହିବା ଦରକାର। ଖାଇବା କମେଇ ଦେଲେ ଆମେ କେବେ ପତଳା ହେଇପାରିବାନି। ଅଲଗା ଡିଜିଜ୍ ସବୁ ଆମକୁ ଅଧିକ ହେବାର ଚାନ୍ସ ବହୁତ ଥାଏ। ସେଇଟା ପାଇଁ ତ ମୁଁ କହିବି, ଯଦି ଅଧିକ ୱେଟ୍ ଅଛନ୍ତି, ଗୋଟେ ପ୍ରପର୍ ଡାଇଟିସିଆନ୍ କି ନ୍ୟୁଟ୍ରିସନିଷ୍ଟ ପାଖକୁ ଯାଆନ୍ତୁ, ନିଜର ୱେଟ୍, ହାଇଟ୍ ସବୁ ଚେକ୍ କରାନ୍ତୁ, BMI check କରାନ୍ତୁ ଏବଂ ଦିନର ପୁରା ଟୋଟାଲି ଗୋଟେ ମିଲ୍ ପ୍ଲାନ୍ ବନାନ୍ତୁ। ତା ସହିତ ଏକ୍ସରସାଇଜ୍ ଆଉ ଷ୍ଟ୍ରେସ୍ ଫ୍ରି ମଧ୍ୟ ରହିବାକୁ ପଡ଼ିବ। ଷ୍ଟ୍ରେସ୍ରେ ରହିକି ଆପଣ ଯେତେ ଡାଏଟ୍, ଏକ୍ସରସାଇଜ୍ କଲେ ବି ଆପଣ ୱେଟ୍ ଲସ୍ କରିବା ଟିକେ ବହୁତ କଷ୍ଟକର ହେଇଯାଏ। ଏଇଟା ତ ବେସିକାଲି ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ବେଶୀ ବେନିଫିସିଆଲି ହେବ। ଯେମିତିକି ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଡାଏଟ୍ ଆଉ ନର୍ମାଲ ଲୋକଙ୍କ ଡାଏଟ୍ ବହୁତ ଡିଫରେଣ୍ଟ ଥାଏ। ସ୍ପୋର୍ଟସ୍ ପର୍ସନ୍, ଆଥଲିଟ୍ସ ମାନଙ୍କ ଡାଏଟ୍ କାର୍ବୋହାଇଡ୍ରେଟ୍ ଅଧିକ ରହିବା ଦରକାର, ଏମିତି ବହୁତ କିଛି ଥାଏ। ତ ସେଇଟା ସେମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ଆଉ ସ୍ପୋର୍ଟସ୍ ମେଡ଼ିସିନ, ଇଞ୍ଜୁରି ହେଲେ ସେମାନେ କେମିତି ସେଥିରୁ ପ୍ରିଭେଣ୍ଟ ହେଇପାରିବେ, କେମିତି ହଠାତ୍ ହାର୍ଟ ଆଟାକ୍, କାର୍ଡ଼ିଆକ୍ ଆରେଷ୍ଟରୁ ବଞ୍ଚିପାରିବେ, ସବୁ କିଛି ସେମାନେ ଆଜି ଜାଣିବାକୁ ପାଇବେ। ଆଉ ବହୁତ କିଛି ଜିନିଷ ଏଥିରୁ ବି ଆମେ ଜାଣିବାକୁ, ନର୍ମାଲ ଲୋକ ବି ବହୁତ କିଛି ଜିନିଷ ଜାଣିବାକୁ ପାଇଲେ। ମୋତେ ତ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ବି ଗୋଟେ ସ୍ପୋର୍ଟସ୍ କଲେଜରୁ ଆସିଛି। ତ ମୁଁ ନିହାତି ଭାବରେ ମୋ ଷ୍ଟୁଡେଣ୍ଟମାନଙ୍କୁ ଯାଇକି ବହୁତ କିଛି ଏଜୁକେସନ୍ ଏଠୁ ଯାହା ବି ଶିଖିଲି, ସେମାନଙ୍କୁ ଯାଇକି ଜଣେଇବି ଆଉ କହିବି ନିହାତି ଭାବରେ ଏମିତି କନକ୍ଲେଭକୁ ଆଟେଣ୍ଡ କରିବା ନିହାତି ଦରକାର।
ये बहुत अच्छा इनिशिएटिव है डॉक्टर पटनायक जो कर रहे हैं स्पोर्ट्स साइंस के लिए। थोड़ी सी जागृति बढ़ेगी और हमारे देश में स्पोर्ट्स साइंस के प्रति थोड़ा सा प्यार बढ़ेगा, थोड़ा सा समझ बढ़ेगा और बहुत ज़रूरी है कि दूसरा साल है और मेरा सौभाग्य है कि मैं डॉक्टर पटनायक के साथ ये दूसरे साल फिर से मिला हूँ। एथलीट को पब्लिक में क्या बोलना चाहिए, चाहे अपने सोशल मीडिया में हो या मीडिया के सामने क्या हो, थोड़ा सोचना चाहिए एथलीट को और वो सोच के बताना चाहिए और इसके लिए थोड़ा सा एजुकेशन ज़रूरी है। हम उनको टेक्निक सिखाते हैं, हम उनको बहुत कुछ सिखाते हैं, लेकिन मीडिया मैनेजमेंट सिखाते नहीं है एथलीट को। और हो सकता है कि सारे फेडरेशन जो संस्था है वो सब मिल के एथलीट को समझाए कि पब्लिक के लिए जो कहानी सुनना चाहती है पब्लिक, वो कैसे सुनाए, किस तरीके से सुनाए। आजकल तो सोशल मीडिया आ गया है, एथलीट डायरेक्टली बात करता है पब्लिक के साथ। आप और हम शायद हमारी ज़रूरत नहीं है उनको, लेकिन उन्हें सबको सोचना चाहिए कि वो क्या कहें पब्लिक के सामने और किस तरीके से कहें। एथलीट आजकल तो बहुत प्रोफेशनल हो गए हैं और ये नहीं कि पहले जैसा टाइम है जहाँ पे एथलीट का ख्याल खुद नहीं रखता था। अब एथलीट को समझ आ गया है और उनका शेल्फ लाइफ काफ़ी छोटा है, कुछ समय के लिए ही खेलते हैं। उन्हें पता है जब तक कि वो फिजिकली फिट और मेंटली स्ट्रांग ना हो, वो गेम से बाहर हो सकते हैं। तो उनके समझ में जब आ गया, वो आजकल के एथलीट या जो युवा एथलीट खास करके जो टॉप में है और फिर मिडिल रंग में है, उनके समझ में आ गया। और उन्हें देख के सब समझ गए, छोटे छोटे बच्चों को भी समझ आया कि फिटनेस कितना इंपॉर्टेंट है, अपना मेंटल स्किल्स को शार्प कैसे रखना चाहिए, उन सबको समझ है। आजकल के एथलीट निडर होके खेलते हैं और उनका समझ स्पोर्ट के प्रति बहुत ज़्यादा है। They are lot intelligent than मेरे टाइम के एथलीट। समाज को ये समझ आएगा कि स्पोर्ट्स साइंस एक बहुत अहम हिस्सा है भारतीय खेल का। दुनिया भर में स्पोर्ट्स साइंस को अपनाया है बाकियों ने, चाहे वो अमेरिका हो या ऑस्ट्रेलिया हो, चाइना हो। और हमारे पास भी अब समझ आ रही है कि स्पोर्ट्स साइंस का सपोर्ट बहुत ज़रूरी है। चाहे आप फिजियोलॉजी की बात करें, चाहे आप न्यूट्रिशन की बात करें, चाहे आप साइकोलॉजी की बात करें, चाहे स्ट्रेंथ एंड कंडीशनिंग की बात करें या रिकवरी की बात करें, स्पोर्ट्स साइंस बहुत अहम है। और जो डॉक्टर पटनायक और एसएसआई कर रहे हैं, ये स्पोर्ट के लिए बहुत अच्छी बात है और मैं आशा करता हूँ कि ये कामयाब। नहीं, हमेशा अच्छा लगता है भुवनेश्वर में और जय जगन्नाथ तो बोल ही लेते हैं, लेकिन ऐसे कॉन्क्लेव्स, ऐसे सेमिनार्स हर जगह होना चाहिए ताकि जो युवा पीढ़ी है, जो यंग स्पोर्ट्स साइंटिस्ट है, वो प्रोत्साहित हो कि अपना लाइन जो चुने हैं वो सही चुने हैं और उनको जो इज्जत मिलनी चाहिए समाज से वो मिल जाए।